ଯାଜପୁରରେ ଚତୁର୍ଥ ପର୍ଯ୍ୟାୟରେ ହେବ ଭୋଟିଂ। ହେଲେ ତା ଆଗରୁ ଏବେ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। ବିଶେଷ କରି ରୀତା ତରାଇଙ୍କ ସ୍ଥାନରେ ଏଥର ବିଜେଡିରୁ ଲୋକସଭା ଟିକେଟ୍ ପାଇଥିବା ଶର୍ମିଷ୍ଠା ସେଠୀ ବିଜୟ ପାଇଁ ଜି ଯାଁ ଲଗାଇଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପନିଂ ସହ ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ସେତେ ସରଗରମ ହୋଇ ଉଠିଛି। ଦେଖୁଥିବେ କିଭଳି ଭାବରେ ଆଜି ଆମେ ଆସି ପହଞ୍ଚିଛୁ ଦଶରଥପୁର ବ୍ଲକ ଛଞ୍ଚିଣା ଗ୍ରାମରେ। ଦେଖୁଥିବେ କିଭଳି ଭାବରେ ଆମର ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ତାଙ୍କର ଡୋର୍ ଟୁ ଡୋର୍ ବା ଘରଠୁ ଦୁଆର ଟୁ ଦୁଆର ବୁଲି ତାଙ୍କର ଭୋଟ ଭିକ୍ଷା କରୁଛନ୍ତି ଏବଂ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ। ଦେଖୁଥିବେ କିଭଳି ଭାବରେ ଘରଠୁ ଘର ବୁଲି ରହୁଛନ୍ତି ଯେ ଆଗାମୀ ନିର୍ବାଚନରେ କେତେ ମାତ୍ରାରେ ସେ ଭୋଟ ପାଇବେ ବା ଭୋଟର ଜୟଯୁକ୍ତ ହେବେ, ସେଥିପାଇଁ ସେ ତାଙ୍କର ଦୁଆର ଟୁ ଦୁଆର ବୁଲୁଛନ୍ତି। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି, ଡୋର୍ ଟୁ ଡୋର୍ ବୁଲିକି ବି ଭୋଟ ଭିକ୍ଷା କରୁଛନ୍ତି, କ'ଣ ରହିଛି ଆପଣ?
ଆଜ୍ଞା, 19 ବର୍ଷ ଧରି ଆମର ବିଜୁ ଜନତା ଦଳ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ ଓଡ଼ିଶାବାସୀ, ଆମ ଯାଜପୁରବାସୀ ପୁରା ସପୋର୍ଟ କରିଛନ୍ତି। ପ୍ରଚାର ପ୍ରସାରର ଆବଶ୍ୟକତା ହିଁ ନାହିଁ, କାରଣ ଆମେ ଜାଣିଛୁ ଆମ ସହିତ ଏଇ ଜନବଳ ଅଛି, ଏଇ ଶକ୍ତି ଅଛି, ଆମ ମହିଳାମାନଙ୍କର, ମା ଭଉଣୀମାନଙ୍କର ଆମ ପ୍ରତି ବିଶ୍ୱାସ ଅଛି, ଯୁବଗୋଷ୍ଠୀଙ୍କ ବିଶ୍ୱାସ ଅଛି, ବୟୋଜ୍ୟେଷ୍ଠଗଣଙ୍କର ଆଶୀର୍ବାଦ ଅଛି। ତେଣୁ ସମସ୍ତଙ୍କୁ ନେଇ ଆମେ ଚାଲିବାରେ ବିଶ୍ୱାସ କରୁ। ଏଇଟା ଗୋଟେ ଟିମ୍ ୱାର୍କ ଆଣ୍ଡ ଆମେମାନେ ସମସ୍ତେ ଏଇ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ନେଇଛୁ ଯେ ଯାଜପୁରର ବିକାଶ ହେବ। ତେଣୁ ଆମର ପ୍ରଚାର ପ୍ରସାରର ଦରକାର ହିଁ ନାହିଁ, କାରଣ ଆମେ ଜାଣିଛୁ ଆମେ ଜିତିବୁ, ବିଜୁ ଜନତା ଦଳ ପୁଣି ଆସିବ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମ ଓଡ଼ିଶାକୁ ପ୍ରଗତି ରାଜ୍ୟ ନେଇ ଆସିବେ।
ପ୍ରଗତି କହିବେ, ଆଜି ଯେଉଁ ଛଞ୍ଚିଣା ପଞ୍ଚାୟତର ଘରଠୁ ଘର ବୁଲିକି ଭୋଟ ଭିକ୍ଷା କରୁଛନ୍ତି, କ'ଣ କେତେ ସମର୍ଥନ ରହିଛି ବୋଲି?
ଆଜ୍ଞା, ଘରକୁ ଘର ବୁଲି ଆମେ ଲୋକମାନଙ୍କ ସମସ୍ୟା ବୁଝୁଛୁ। ଯଦି ବା ବହୁତ ବିକାଶ ହେଇଛି, ପୁଣି ବିକାଶର ଆବଶ୍ୟକତା ଅଛି, କ'ଣ ବିକାଶର ଆବଶ୍ୟକତା ଅଛି ସେଇ ବିଷୟରେ ଆମେ ବୁଝୁଛୁ। ଏବଂ ମା ଭଉଣୀମାନେ ଆମମାନଙ୍କ ଶକ୍ତି, ମୁଁ ତାଙ୍କ ସହିତ କଥା ହେଉଛି, ସମସ୍ତଙ୍କ ସହିତ କଥା ହେଉଛି। ଆମେ ଜାଣିଛୁ ସେମାନେ ନିଶ୍ଚୟ ଆମ ପ୍ରତି ବିଶ୍ୱାସ ସ୍ଥାପନ କରୁଛନ୍ତି। ମୁଁ ସେଇ ବିଶ୍ୱାସରେ ଭାଗିଦାର ହେଇ ପୁଣି ଆମେ ଆଗକୁ ବଢ଼ିବାକୁ ସାହସ ପାଉଛୁ।
ଯେମିତି ଦେଖୁଥିଲେ ଯେ କହୁଥିଲେ ଆମର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଯେ ତାଙ୍କର ଲୋକ ସମର୍ଥନ ରହିଛି, ଆଗାମୀ ଦିନରେ ବି ରହିବ। ତେଣୁ କେତେ ମାତ୍ରାରେ ଜୟଯୁକ୍ତ ହେଉଛନ୍ତି, କେତେ ମାତ୍ରାରେ ଭୋଟ ପାଇ ତାଙ୍କୁ ଆଗାମୀ ନିର୍ବାଚନ ଜୟଯୁକ୍ତ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି। ଯାଜପୁର କ୍ୟାମେରା ପର୍ସନ ସୁରଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।